ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ହୋମ୍ ରେମେଡ଼ି ତିଆରି କରି ଦେଖେଇବି, ଯାହାକୁ ଡେଲି ଯଦି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଯେତେ ବି କୋଲେଷ୍ଟ୍ରୋଲ୍ ବଢ଼ିଥାଉ ନା କାହିଁକି, ଯେତେ ବି ଅଧିକ ବଢ଼ିଛି, ସେ ସବୁ ଖୁବ୍ ଶୀଘ୍ର କଣ୍ଟ୍ରୋଲକୁ ପଳେଇ ଆସିବ। ଏହା ସହିତ ଆପଣଙ୍କ ବ୍ଲଡ଼ ଭେସେଲ୍ସରେ ଯେଉଁ ବ୍ଲକେଜ୍ ସବୁ ସୃଷ୍ଟି ହେଇଛି, ସିଏ ସବୁ ବି ଧୀରେ ଧୀରେ କ୍ଲିୟର ହେବାକୁ ଲାଗିବ। ଏବଂ ଯେଉଁ ସବୁ ସାମଗ୍ରୀ ଦ୍ୱାରା ଆପଣଙ୍କୁ ଏଇ ହୋମ୍ ରେମେଡ଼ିଟି ପ୍ରିପେୟାର କରିବାର ଅଛି, ସେ ସାମଗ୍ରୀ ଆପଣଙ୍କର ବ୍ଲଡ଼କୁ ମଧ୍ୟ ଥିନ୍ କରିବ, ପତଳା କରିଦେବ, ଯେଉଁଥିରେ କି ଅନ୍ୟ ପ୍ରକାର କୌଣସି ପ୍ରୋବ୍ଲେମ୍ ବି ଆପଣଙ୍କୁ ହେବ ନାହିଁ। ଏଥିରେ ଆପଣଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ, ଯେମିତିକି ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଇଛି, ତେବେ ସିଏ ବି ଷ୍ଟ୍ରଙ୍ଗ ହେବାକୁ ଲାଗିବ। ତେବେ କ'ଣ ସେ ଦୁଇଟି ସାମଗ୍ରୀ ଏବଂ କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ ଏ ହୋମ୍ ରେମେଡ଼ିକି, ଭିଡ଼ିଓରେ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ହୋମ୍ ରେମେଡ଼ି ବିଷୟରେ ନିଶ୍ଚିତ ଭାବରେ ଜାଣିବେ, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଏବଂ ଚ୍ୟାନେଲକୁ ଯଦି ଏଇ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। କିନ୍ତୁ ଫାର୍ଷ୍ଟ ଆପଣମାନେ ଜାଣି ନିଅନ୍ତୁ ଯେ ଯେତେ ବି ଅଧିକ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଲେ କ'ଣ ହୁଏ ନା, ଆପଣଙ୍କର ବ୍ଲଡ଼ ଧୀରେ ଧୀରେ ମୋଟା ହେବାକୁ ଲାଗେ। ଏବଂ ସବୁଠାରୁ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଯେତେବେଳେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଡ଼ିରେ ବଢ଼ିଥାଏ, ସେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ୱିକ୍ ହେଇଯାଏ, ହଜମ ଶକ୍ତି ଆପଣଙ୍କର କମ୍ ହେଇଯାଏ, ଯେଉଁଥିରେ କି ଖାଦ୍ୟ ଠିକ୍ ଭାବରେ ଆପଣଙ୍କର ହଜମ ହୁଏନି। ଏବଂ ଆପଣମାନେ ଯିଏ ବି କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ, ସେତେବେଳେ ଆପଣଙ୍କର ଭୋକ ମଧ୍ୟ ପୁରା କମିଯାଇଥାଏ। ଆପଣଙ୍କୁ ଏମିତି ଲାଗିବ ଯେମିତିକି ଖାଇବା ଟୋଟାଲ୍ ଆପଣଙ୍କ ପେଟ ଭିତରକୁ ଯିବ ନାହିଁ, କିଛି ବି ହଜମ ହେଉନି। ତେଣୁ ଆପଣମାନେ ଖାଦ୍ୟ ମଧ୍ୟ କମେଇ ଦେଇଥାନ୍ତି। ଏଇଟା କାହିଁକି ହୁଏ? କାରଣ ଯେତେବେଳେ କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ବଢ଼ିବ, ପେଟରେ ବହୁତ ଅଧିକା ଗ୍ୟାସ୍ ସୃଷ୍ଟି ହେବ। ଗ୍ୟାସ୍ ଏଥିପାଇଁ ସୃଷ୍ଟି ହୁଏ ଯେ ଖାଦ୍ୟ ହଜମ କରିବାର ଯେଉଁ ପ୍ରକ୍ରିୟା ଅଛି, ସେଇଟା ଆପଣଙ୍କର ୱିକ୍ ହେଇଯାଏ। ସେଇଥିପାଇଁ ହିଁ ଗ୍ୟାସ୍ ଅଧିକ ସୃଷ୍ଟି ହୁଏ। ଫାର୍ଷ୍ଟରୁ ତ କୋଲେଷ୍ଟ୍ରଲ୍ ଆପଣଙ୍କର ବଢ଼ିଛି, ବ୍ଲଡ଼ ଭେସେଲ୍ସରେ ନିଶ୍ଚିତ ଭାବରେ କିଛି ନା କିଛି ବ୍ଲକେଜ୍ ସୃଷ୍ଟି ହେଇଯାଇଛି। ଏହା ସହିତ ଯେତେବେଳେ ଅତ୍ୟଧିକ ଗ୍ୟାସ୍ ବି ଉତ୍ପନ୍ନ ହେବ, ସେତେବେଳେ ଆପଣଙ୍କୁ ବହୁତ ଅଧିକ ଅନକମ୍ଫର୍ଟ ଫିଲ୍ ହେବ ଏବଂ ଆପଣଙ୍କୁ ବସିବାରେ, ଶୋଇବାରେ, କୌଣସି ପ୍ରକାର କାମ କରିବାରେ ବହୁତ ଅଧିକ ହାଲିଆ ଲାଗିବ। ଆପଣଙ୍କର ଯେମିତି ଧଇଁ ସଇଁ ହେବା ଭଳି ଆପଣଙ୍କୁ ଲାଗୁଥିବ, କିଛି ବି ଆପଣମାନେ କାମ କରିପାରିବେ ନାହିଁ। ଆଉ ଏଇ ପ୍ରୋବ୍ଲେମଟା ବିଶେଷ କରି ଏଇ ଯେଉଁ ଶୀତ ଋତୁରେ ହୁଏ। ଏବେ ତ ଶୀତ ଜଷ୍ଟ ଷ୍ଟାର୍ଟ ହେଇଛି, ଅଧିକ ଶୀତ ବି ହେଇନି, କିନ୍ତୁ ଯଦି ଏଇ ସମୟରେ ଆପଣମାନେ ପ୍ରିକସନ୍ସ ନେଇଯାଉଛନ୍ତି, ଏ ହୋମ୍ ରେମେଡ଼ିକୁ ଡେଲି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ଖାଦ୍ୟ ବି ଠିକ୍ ଭାବରେ ଆପଣଙ୍କର ହଜମ ହେବାକୁ ଲାଗିବ। ତେବେ ଚାଲନ୍ତୁ, କ'ଣ ସେ ହୋମ୍ ରେମେଡ଼ି, କ'ଣ ସେ ଦୁଇଟି ସାମଗ୍ରୀ, କେମିତି ଏହାକୁ ଆପଣମାନେ ତିଆରି କରିବେ, ଏ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ଫ୍ରେଣ୍ଡସ୍, ମୁଁ ଏଠାରେ ଅଦା 5 ଗ୍ରାମ ପାଖାପାଖି ନେଇଯାଇଛି, ଯାହାକୁ ମୁଁ ଛେଚି ଦେଇଛି ଭଲ ଭାବରେ ଏବଂ ମୁଁ ଏଠାରେ ହଳଦୀ ଅଧ ଚାମଚ ନେଇଯାଇଛି। କିନ୍ତୁ ଏଠି ଆପଣଙ୍କୁ ଏ ରେମେଡ଼ିଟି ପ୍ରିପେୟାର କରିବା ପାଇଁ ହଳଦୀ ଅଧ ଚାମଚ ଦରକାର ପଡ଼ିବ ନାହିଁ। ହାର୍ଡ଼ଲି ଆପଣଙ୍କୁ ଗୋଟେ ପିଞ୍ଚ କିମ୍ବା ଦୁଇଟି ପିଞ୍ଚ ହିଁ ନେବାକୁ ପଡ଼ିବ ହଳଦୀ, ଯାହାକି ସଫିସିଏଣ୍ଟ ପର୍ ପର୍ସନ୍ ପାଇଁ। ଆପଣମାନେ ଦେଖିବେ ଯେ ପର୍ ପର୍ସନ୍ ଆପଣଙ୍କୁ କେତେ ମାତ୍ରାରେ ତିଆରି କରିବେ। ଦେଖନ୍ତୁ, ଯଦି ଜଣେ ପାଇଁ ତିଆରି କରୁଛନ୍ତି ଆପଣମାନେ ପର୍ ପର୍ସନ୍, ତ ଏଇଭଳି ଭାବରେ ଏତିକି ହିଁ ସାମଗ୍ରୀ ଆପଣମାନେ ନେବେ, ଆଠାରୁ ଅଧିକା ନେବେ ନାହିଁ କିମ୍ବା କମ୍ ବି ନେବେ ନାହିଁ। ଅଦାକୁ ଏଠି ମୁଁ ଭଲ ଭାବରେ ଛେଚି ଦେଇଛି। ଦେଖନ୍ତୁ, ଯଦି ଆହୁରି ବି ଆପଣମାନେ ଫାଇନ୍ କରିକି ଛେଚି ପାରିବେ, ତେବେ ଆହୁରି ବି ଭଲ କଥା। ଏଠି ମୁଁ ଗୋଟେ ବର୍ତ୍ତନରେ ଏକ ଗ୍ଲାସ୍ ପାଣି ନେଇଯାଇଛି ଏବଂ ଏକ ଗ୍ଲାସ୍ ପାଣିରେ ହିଁ ଆପଣଙ୍କୁ ଅଦା ଯାହା ବି ଛେଚିଛନ୍ତି, ସେ ସବୁକୁ ପକେଇକି ଫୁଟେଇବେ ଭଲ ଭାବରେ। ହଳଦୀ ଏବେ କିନ୍ତୁ ପଡ଼ିବ ନାହିଁ, କେବଳ ଅଦା ଏଠି ପଡ଼ିବ ଏବଂ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ ଆପଣମାନେ ଏହାକୁ। ଦେଖନ୍ତୁ, ମୁଁ ଏଠାରେ ଫୁଟିବା ପାଇଁ କିଛି ସମୟ ଏହାକୁ ଛାଡ଼ିଦେବି। ଅଦାରେ ଏମିତି କିଛି ପ୍ରପର୍ଟିସ୍ ଅଛି, ଯାହା ହେଉଛି ବହୁତ ଅଧିକ ଇନଫ୍ଲାମେଟୋରୀ ସିଷ୍ଟମ୍ ଯାହାକୁ କୁହାଯାଏ, ଆପଣଙ୍କର ବ୍ଲଡ଼କୁ ମଧ୍ୟ ପତଳା କରିଥାଏ ଅଦା ଏବଂ କୋଲେଷ୍ଟ୍ରୋଲ୍ ଲେଭେଲକୁ ମଧ୍ୟ ବହୁତ ଭଲ ଭାବରେ ମଧ୍ୟ କମାଇଥାଏ। ସେଥିପାଇଁ ତ ଆପଣଙ୍କର ଯେତେ ବି ବ୍ଲଡ଼ ଭେସେଲ୍ସରେ ବ୍ଲକେଜ୍ ସୃଷ୍ଟି ହେଇଛି, ସିଏ ବି ଧୀରେ ଧୀରେ କରିକି କମିବାକୁ ଲାଗେ, ଯଦି ଆପଣମାନେ ଏଇ ରେମେଡ଼ିକୁ ଡେଲି ୟୁଜ୍ କରିବେ ବା ଡେଲି ଆପ୍ଲାଏ କରିବେ, ବନେଇକି ପିଇବେ। ତ ଏଠାରେ ଦେଖନ୍ତୁ, ଅଦା ଭଲ ଭାବରେ ଫୁଟିବାକୁ ଲାଗିଲାଣି। ମୁଁ ଫୁଟିବାକୁ କିଛି ସମୟ ଛାଡ଼ିଦେବି, ଯେମିତିକି ପାଣି ଅଧା ରହିବ। ମୁଁ ଏକ ଗ୍ଲାସ୍ ପାଣି ଏଠାରେ ନେଇଛି ଏବଂ ପାଣି ଅଧା ରହିବା ପର୍ଯ୍ୟନ୍ତ ମୁଁ ଏଠାରେ ଏହାକୁ ଭଲ ଭାବରେ ଫୁଟେଇବି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟେଇବେ, ହାଇ ଫ୍ଲେମ୍ରେ ଆପଣମାନେ ଫୁଟେଇବେନି ଆଦୌ। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲେ ହିଁ ଔଷଧୀୟ ଗୁଣ ଭଲ ଭାବରେ ମିଶିଯିବ ପାଣିରେ। ଏବଂ ଅଦାରେ ଆପଣମାନେ ଜାଣିଥିବେ କେତେ strong digestive system improve compound ରହିଛି। ଅଦା ଆପଣଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟାକୁ ଦୂର କରିଥାଏ। ତ ଅଲମୋଷ୍ଟ ଅଦା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମାଇବ, ଏହା ସହିତ ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିବ, ଯାହା କୋଲେଷ୍ଟ୍ରଲ୍ ବଢ଼ିବା ଯୋଗୁଁ ଆପଣଙ୍କର ୱିକ୍ ହେଇଯାଇଛି। ତ ଏଠାରେ ଦେଖନ୍ତୁ, ମୁଁ ଅଦାଟି ଯେତେବେଳେ ଭଲ ଭାବରେ ଫୁଟିଗଲା, ମୁଁ ଛାଣି ନେଇଛି ଏବଂ ଅଧ ଗ୍ଲାସ୍ ହିଁ ଏଠାରେ ପାଣି ରହିଯାଇଛି। ଆପଣ ମଧ୍ୟ ଏଇଭଳି ଭାବରେ ଅଧ ଗ୍ଲାସ୍ ପାଣି ରହିବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇବେ।
ତାପରେ ହିଁ ଆପଣମାନେ ଏଥିରେ ଦେଖନ୍ତୁ କେତେ ମୁଁ ହଳଦୀ ନେଉଛି। ଗୋଟେ ପିଞ୍ଚ କିମ୍ବା ଦୁଇଟା ପିଞ୍ଚ ହିଁ ଆପଣମାନେ ହାର୍ଡ଼ଲି ହଳଦୀ ନେଇପାରିବେ। ଗୋଟେ ପିଞ୍ଚ ବି ଯଦି ନେଉଛନ୍ତି, ତେବେ ବି ସଫିସିଏଣ୍ଟ। ଯଦି ଆପଣଙ୍କୁ ଲାଗୁଛି ଯେ ଆଉ ଟିକେ ହଳଦୀ ପକାଇବା ଦରକାର, ତେବେ ଆପଣ ନେଇପାରିବେ। ହଳଦୀରେ ବି ବହୁତ ଅଧିକା ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହା ଆପଣଙ୍କର LDL, ମାନେ ଯେଉଁଟାକି ହେଲା ଆପଣଙ୍କର ବ୍ୟାଡ଼୍ କୋଲେଷ୍ଟ୍ରଲ୍, ତାକୁ କମାଇଥାଏ ଏବଂ HDLର ମାତ୍ରାକୁ ବଢ଼ାଇଥାଏ, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର କମିଯିବ। ଯେତେ ସବୁ ବ୍ଲଡ଼ ଭେସେଲ୍ସରେ ସବୁ ରହିଛି ଆପଣଙ୍କର ବ୍ଲକେଜ୍ ସୃଷ୍ଟି ହେଇକି, ସିଏ ବାହାରିଯିବ ଏବଂ ଟ୍ରାଇଗ୍ଲିସରାଇଡ଼୍ ମଧ୍ୟ ଏଥିରେ କମିଥାଏ। ତ ବ୍ଲଡ଼କୁ ମଧ୍ୟ ଥିନ୍ କରିଥାଏ ହଳଦୀ ଏବଂ ଲିଭରରେ ଯେତେ ସବୁ କୋଲେଷ୍ଟ୍ରଲ୍ ଜମା ହେଇଛି, ତାକୁ କଣ୍ଟ୍ରୋଲ କଲେ, ଅର୍ଥାତ୍ ଆପଣଙ୍କ ଶରୀର ନିଜେ ଲିଭର ଦ୍ୱାରା କୋଲେଷ୍ଟ୍ରଲ୍ ବନାଇଥାଏ, ନିଜେ ତିଆରି କରିଥାଏ। ତ ଏହାକୁ ଯଦି ଆପଣମାନେ ଡେଲି ଆପ୍ଲାଏ କରୁଛନ୍ତି, ପିଉଛନ୍ତି ବନେଇକି, ତ ଏଥିରେ ଆପଣଙ୍କ ଲିଭରରେ ଯେଉଁ ଏକ୍ସେସ୍ କୋଲେଷ୍ଟ୍ରଲ୍ଟା ତିଆରି ହେଉଛି, ତାକୁ କଣ୍ଟ୍ରୋଲ କରିବାରେ ବହୁତ ଅଧିକ ତାକତ ରଖିଛି ହଳଦୀ ଏବଂ ଅଦା। ତେଣୁ ଆପଣମାନେ ଏଇ ଶୀତ ଋତୁ ସାରା ଏଇଭଳି ଭାବରେ ବନେଇକି ପିଅନ୍ତୁ, ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ, ଏଇଟା ବହୁତ ଇଜିଲି ତ ପ୍ରିପେୟାର ହେଇଯାଉଛି। ଆପଣମାନେ ଦେଖିଲେ କେତେ ଇଜିଲି ଏବଂ କମ୍ ସମୟ ଭିତରେ ହିଁ ଆପଣମାନେ ତିଆରି କରିକି ଏହାକୁ ପିଇପାରିବେ। ଏହାକୁ ପିଇବାର ସମୟ ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ଏହାକୁ ଆପଣମାନେ ପ୍ରିପେୟାର କରିବେ ସକାଳେ, ଯେତେବେଳେ ଆପଣ ଫ୍ରେଶ୍ ହେଇସାରିବେ, ପାଣି ଏକ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପିଇଦେଲେ, ତାପରେ ଅଧଘଣ୍ଟା ଛାଡ଼ିକି ଆପଣମାନେ ଏହାକୁ ଫ୍ରେଶ୍ ତିଆରି କରିବେ ଏବଂ ଉଷୁମ ଥିବା ଅବସ୍ଥାରେ ହିଁ ଖାଲି ପେଟରେ ପିଇଦେବେ। ଯଦି ଏହାକୁ ପିଉଛନ୍ତି ସକାଳେ, ତାପରେ ଆପଣମାନେ ଅଧଘଣ୍ଟା ପରେ ହିଁ କିଛି ନା କିଛି ଖାଇବେ, ଯାହା ଆପଣଙ୍କର ଖାଇବା କଥା। କିନ୍ତୁ ଅଧଘଣ୍ଟା ପର୍ଯ୍ୟନ୍ତ ଆଉ ଆପଣମାନେ କିଛି ଖାଇବେନି, ଯେଉଁଥିରେ କି ଆପଣଙ୍କୁ ଏହାର ପ୍ରକୃତ ବେନିଫିଟ୍ ସବୁ ମିଳିପାରିବ। ଦେଖିଲେ ତ ଫ୍ରେଣ୍ଡସ୍, କେବଳ ଏଇ ଦୁଇଟି ସାମଗ୍ରୀ ଯାହା ଆପଣଙ୍କ ରୋଷେଇ ଘରେ ସବୁବେଳେ ରହେ, ଅଦା ଏବଂ ହଳଦୀ, ଏଇ ଦୁଇଟି ସାମଗ୍ରୀ ଆପଣମାନେ ସବୁ ରୋଷେଇ ସାମଗ୍ରୀରେ ପକାଇଥାନ୍ତି। ହଳଦୀଟା ଯେକୌଣସି ରୋଷେଇ ସାମଗ୍ରୀରେ ପଡ଼େ, କାରଣ ହଳଦୀ ନ ପଡ଼ିଲେ କିଛି ବି ନା ସ୍ୱାଦ ଆସିବ, ନା ତା'ର ରଙ୍ଗ ଦେଖାଯିବ, ନା ଆପଣଙ୍କୁ ଖାଇବାରେ ରୁଚି ହେବ। ଏବଂ ଏଇ ଯେଉଁ ଅଦା ରହିଲା, ଅଦାକୁ ଆପଣମାନେ କଞ୍ଚା ବି ପକାଇଥାନ୍ତି, ଅଦାକୁ ଆପଣମାନେ ସିଝେଇକି ବି ପକାଇଥାନ୍ତି, ମସଲାରେ ବି ପକାଇଥାନ୍ତି ଏବଂ ଯେଉଁ ସବୁ ଡାଲମା ଆପଣମାନେ ତିଆରି କରିଥାନ୍ତି, ସ୍ପେଶାଲି ସେଇଥିରେ ଯଦି ଅଦାକୁ ଟିକେ ଜଷ୍ଟ ଆପଣମାନେ କୋରିକି ପକାଇଦେବେ, ଲାଷ୍ଟରେ ଫୁଟି ଆସୁଥିବ, ଆପଣଙ୍କ ଡାଲମା ହେବାକୁ ଥିବ, ତ ସେଇ ସମୟରେ ଯଦି ଆପଣମାନେ ଅଦା ଟିକେ ଜଷ୍ଟ କୋରିକି ଟିକେ ବି ପକାଇଦେବେ ନା, ତା'ର ବାସ୍ନା ଏବଂ ତା'ର ଟେଷ୍ଟ ଦୁଇ ଗୁଣ ବଢ଼ିଯାଇଥାଏ। କିନ୍ତୁ ଆପଣମାନେ ହୁଏତ ଜାଣିନଥିବେ ଯେ ଅଦା ଏବଂ ହଳଦୀରେ ଏତେ ସବୁ ଔଷଧୀୟ ଗୁଣ ରହିଛି, ଯାହା ପେଟ ପାଇଁ ତ ବହୁତ ଭଲ, ଏହା ସହିତ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମାଇଥାଏ। ତେବେ ଆଜିର ଏଇ ହୋମ୍ ରେମେଡ଼ି ଆପଣମାନେ ନିଶ୍ଚିତ ଭାବରେ ପ୍ରିପେୟାର କରନ୍ତୁ, ଏହାକୁ ଡେଲି ଆପଣମାନେ ୟୁଜ୍ କରନ୍ତୁ, ପିଅନ୍ତୁ, ଯେଉଁଥିରେ କି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବା ସହିତ ଆପଣଙ୍କ ବ୍ଲଡ଼ ଥିନ୍ ହେଇପାରିବ। ଏହା ସହିତ ଆପଣଙ୍କର ରକ୍ତ ଧମନୀରେ ଯେଉଁ ସବୁ ବ୍ଲକେଜ୍ ସୃଷ୍ଟି ହେଇଯାଇଛି ଅଲରେଡ଼ି, ସିଏ ସବୁ କ୍ଲିୟର ହେଇଯିବ। କାରଣ ଯେତେବେଳେ କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର କମିଯିବ, ଅଟୋମେଟିକ୍ ଆପଣଙ୍କର ବ୍ଲକେଜ୍ ମଧ୍ୟ କ୍ଲିୟର ହେବାକୁ ଲାଗିବ ଏବଂ ଯେଉଁ ରକ୍ତ ଧମନୀ ଆପଣଙ୍କର ଜମାଟ ବାନ୍ଧି ସାରିଲାଣି, ବହୁତ ଦିନ ହେଲାଣି କୋଲେଷ୍ଟ୍ରଲ୍ ବସି ସାରିଲାଣି, ସିଏ ସବୁ ଧୀରେ ଧୀରେ ବାହାରି ଆସିବ ଏବଂ ଆପଣଙ୍କର ପ୍ରତ୍ୟେକ ରକ୍ତ ଧମନୀ ସଫା ହେଇଯିବ। ଏହା ସହିତ ଆପଣଙ୍କ ବଡି ମଧ୍ୟ ଡିଟକ୍ସିଫାଇ ହେଇଯିବ, ଯେଉଁଥିରେ କି ଅନ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଆଉ ଆପଣଙ୍କୁ କ୍ରିଏଟ୍ ହେବନି। ତେବେ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ଏହା ସହିତ ସବସ୍କ୍ରାଇବ୍ କରିବେ ମୋର ଏଇ ଚ୍ୟାନେଲକୁ ଏବଂ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଯଦି ଆପଣମାନେ କୋଲେଷ୍ଟ୍ରଲ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି।